ଅଗଷ୍ଟ 8 ଯାଏଁ ନିଟ୍ ଆବେଦନ। ଏଇ ଯେଉଁ ନିଟ୍ର ପରୀକ୍ଷା ଯେଉଁଗୁଡ଼ାକି ପିଲାମାନେ ଅପେକ୍ଷା କରିଥିଲେ, ଅଗଷ୍ଟ 8 ଯାଏଁ ନିଟ୍ ଆବେଦନ ହେବ। ତେଣୁ 2021 ଆଉ ଓଡ଼ିଆ ଭାଷାରେ ଆସିବ ପ୍ରଶ୍ନପତ୍ର। ଓଡ଼ିଆ ଭାଷାରେ ଆସିବ ପ୍ରଶ୍ନପତ୍ର। ଏଇଟା ଗୋଟେ ବହୁତ ବଢ଼ିଆ, ପ୍ରଥମ ଥର ପାଇଁ କେତେ ସୁନ୍ଦର ଭାବରେ ଓଡ଼ିଆ ଭାଷାରେ ଆସିବ ପ୍ରଶ୍ନପତ୍ର। 2021ର ମେଡ଼ିକାଲ ପାଠ୍ୟକ୍ରମର ନାମଲେଖା ଲାଗି ସେପ୍ଟେମ୍ବର 12ରେ National Eligibility cum Entrance Test, ଯେଉଁଟାକି ନିଟ୍ ୟୁଜି ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଅଗଷ୍ଟ 6 ପର୍ଯ୍ୟନ୍ତ ଜାରି ରହିବ। ଆଉ ଛାତ୍ରଛାତ୍ରୀ NEET NTA NIC.in ମାଧ୍ୟମରେ ଅନଲାଇନରେ ଆବେଦନ ସହ ଅଗଷ୍ଟ 7 ରାତି 11:50 ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ। ଆଉ ଅଗଷ୍ଟ 8ରୁ 12 ମଧ୍ୟରେ ଆବେଦନକାରୀ ୱେବସାଇଟ୍ରେ ଆପ୍ଲିକେସନ୍ ଫର୍ମରେ ସଂଶୋଧନ କରିପାରିବେ। ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଭାଷାର ଯଥା ଇଂରାଜୀ, ହିନ୍ଦୀ, ଆସାମିଜ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁରେ ପ୍ରଶ୍ନପତ୍ର ଆସିବ। କେଉଁ ସହରରେ ପରୀକ୍ଷା କେନ୍ଦ୍ର କରାଯିବ ସେ ନେଇ ଅଗଷ୍ଟ 20 ତାରିଖରେ ଘୋଷଣା ହେବ। ପରୀକ୍ଷାର 3 ଦିନ 20ରେ ଘୋଷଣା ହେବ। ପରୀକ୍ଷାରେ 3 ଦିନ ପୂର୍ବରୁ ପରୀକ୍ଷାର୍ଥୀ ଏନ୍ ଟି ଏ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ସେପ୍ଟେମ୍ବର 12 ତାରିଖ ହେବା ଥିବା ନିଟ୍ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷା କେନ୍ଦ୍ର, ତାରିଖ ଓ ସିଫ୍ଟ ସମ୍ପର୍କରେ ଉଲ୍ଲେଖ ରହିବ। ପରୀକ୍ଷା ଫଳ କେବେ ବାହାରିବ ସେ ନେଇ ଏନ୍ ଟି ଏ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଆଉ ଛାତ୍ରଛାତ୍ରୀ, ଅଭିଭାବକ ନିୟମିତ ଭାବରେ www.nta.ac.in ଆଉ ntaneet.nic.in ୱେବସାଇଟ୍କୁ ପରିଦର୍ଶନ କରିବାକୁ ଏନ୍ ଟି ଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 12ରେ ନିଟ୍ ହେବା ନେଇ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିଟ୍ ପାଇଁ ସୂଚନା ଦେଇଛନ୍ତି। ତେଣୁ ଅଗଷ୍ଟ 8 ଯାଏଁ ନିଟ୍ ଆବେଦନ ହେବ। ତେଣୁ ସେପ୍ଟେମ୍ବର 12ରେ ନିଟ୍ ପରୀକ୍ଷା ହେବ। ତେଣୁ ଏଇଭଳି ଭାବରେ ଗୋଟିଏ ଖବର, କେତେ ସୁନ୍ଦର ଖବର। ସମସ୍ତେ ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଉ ଟିକେ ପ୍ରିପାରେସନ୍ ବଢ଼ାଇ ଦେବେ। ତେଣୁ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। କ'ଣ କ'ଣ ନୋଟିଫିକେସନ୍ ହେଲା, କ'ଣ କ'ଣ ଖବର ସବୁ ପାଇପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.